ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ଭେଜ୍ ଥାଳି ପ୍ରିପେୟାର କରୁଛି। ସେଥିରେ ମୁଁ ପ୍ଲେନ୍ ରାଇସ୍, ଘୁଗୁନି ତରକାରୀ, ପନିର ଭୁର୍ଜି, ପିଆଜ ପିଠଉ ଆଉ ସାଲାଡ଼ ପ୍ରିପେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଥାଳି ବନେଇବା ପାଇଁ। ଘୁଗୁନି କରିବା ପାଇଁ ଗୋଟେ କପ୍ ଚଣାକୁ ମୁଁ ବତୁରେଇକି ରଖିଛି। ହାଫ୍ ଇଞ୍ଚ ଡାଲଚିନି, ଗୋଟେ ତେଜପତ୍ର ନେଇଛି, ଗୋଟେ ପିଆଜକୁ ମୁଁ ଫାଇନଲି ଚପ୍ କରିକି ରଖିଛି, 2ଟା ଆଳୁକୁ ମୁଁ ଛୋଟ ଛୋଟ କାଟିକି ରଖିଛି। ମସଲା ବାଟିବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ଟମାଟର, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଇଞ୍ଚ ଅଦା ଆଉ 7-8 ଖଣ୍ଡ ରସୁଣ ନେଇଛି। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆମେ ପ୍ରଥମେ ପ୍ରେସର କୁକରରେ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଆଳୁ ପକାଇବା। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁଟା ଭାଜି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ପ୍ରେସର କୁକରରେ ଆମେ 2 ଚାମଚ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲେ ସେଥିରେ ଆମେ ତେଜପତ୍ର ଆଉ ଡାଲଚିନି ପକାଇବା ଆଉ କଟା ପିଆଜ ପକାଇଦେବା। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଚିଲି ପାଉଡ଼ର ପକାଇଦେବା ଆଉ ଏହାକୁ ଆମେ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ବଟ୍ ଧ୍ୟାନ ରଖନ୍ତୁ, ଗ୍ୟାସଟାକୁ ଲୋ ମିଡ଼ିୟମରେ ରଖିଥିବେ। ଏବେ ଆମେ ବଟା ମସଲା ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମସଲାଟା ଭଲ ଭାବରେ କଷି ସାରିଲାଣି। ବର୍ତ୍ତମାନ ଆମେ ବତୁରେଇଥିବା ମଟର ପକାଇଦେବା ଆଉ ଭଲ ଭାବରେ ଏହାକୁ ଗୋଳେଇ ଦେବା। ଏମିତି କଭର କରିଦେବା ଆଉ ମସଲାକୁ ଆମେ 5-10 ମିନିଟ୍ ମଟର ସହିତ ଭଲ ଭାବରେ କଷିଦେବା, ଯାହାଫଳରେ ମଟର ବି ଭଲରେ କଷି ହେଇଯିବ। ମଝି ମଝିରେ ଏହାକୁ ଗୋଳେଇ ଦେଉଥିବେ ମଧ୍ୟ। ଏବେ ଆମେ ଭଜା ଆଳୁ ପକାଇଦେବା। 2 ଟି ସ୍ପୁନ୍ ଚିକେନ୍ ମସଲା ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଗେନ୍ କଭର କରିବା, ଆଉ ଥରେ କଷିବା ଷ୍ଟାର୍ଟ କରିବା। 5-10 ମିନିଟ୍ ଭଲ ଭାବରେ କଷା ସରିଲା ପରେ ଆମେ ସେଥିରେ ଟିକେ ପାଣି ପକାଇଦେବା, ନହେଲେ ମସଲାଟା ତଳୁ ଲାଗିଯିବ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗରମ ମସଲା ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଇକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ମୁଁ ଭାତ ବସେଇଦେବି। ଭାତ ଫୁଟିଲା ପର୍ଯ୍ୟନ୍ତ ଆମେ ଭାତକୁ ହାଇ ଫ୍ଲେମ୍ରେ କୁକ୍ କରିଦେବା। ଆପଣ ଦେଖିପାରୁଥିବେ ଭାତଟା ଫୁଟିଲାଣି। ଏବେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଏହାକୁ ସ୍ଲୋଲି କୁକ୍ କରିବା। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିଦେବା ପ୍ରେସର କୁକରର ଲିଡ୍ ଓପେନ୍ ହେଲାଣି କି ନାହିଁ। ପ୍ରେସରଟା ରିଲିଜ୍ ହେଇସାରିଲାଣି, ଲିଡ୍ ଇଜିଲି ଓପେନ୍ ହେଇଯାଉଛି। ଚାଲନ୍ତୁ ଦେଖିବା ତରକାରୀର କଣ୍ଡିସନ୍। ତରକାରୀ ମଧ୍ୟ ଭଲ ଭାବରେ ହେଇସାରିଛି। ଆପଣ ଦେଖନ୍ତୁ, ଗୋଳେଇଲେ ଜାଣିପାରିବେ ତରକାରୀ ବି ପୁରାପୁରି ରେଡ଼ି ଅଛି। ଫାଇନାଲି ଆମେ ଧନିଆ ପତ୍ର ପକେଇକି ଏହାକୁ ଟିକେ ଗୋଳେଇ ଦେବା, କଭର କରିକି ରଖିଦେବା। ପନିର ଭୁର୍ଜି କରିବା ପାଇଁ ମୁଁ 2ଟା ପିଆଜକୁ ଫାଇନଲି ଚପ୍ କରି ରଖିଛି, 2ଟା ଟମାଟରକୁ ଚପ୍ କରିକି ରଖିଛି, ଅଦା ରସୁଣକୁ ଟିକେ ଛେଚି ଦେଇଛି, କିଛି କସ୍ତୁରୀ ମେଥି ନେଇଛି, କଞ୍ଚା ଲଙ୍କାକୁ ଫାଇନଲି ଚପ୍ କରିକି ରଖିଛି, ଧନିଆ ପତ୍ର ନେଇଛି ଆଉ ପନିରକୁ ମୁଁ ନେଇଛି। ବାକି ଗୁଣ୍ଡ ମସଲା ମୁଁ ରୋଷେଇ କଲାବେଳେ ଦେଖେଇବି।
ବର୍ତ୍ତମାନ ଆମେ କଡ଼େଇରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଜିରା ପକାଇବା। ଜିରା ଫୁଟିଲା ବେଳକୁ ଆମେ ଅଦା ରସୁଣ ଛେଚା, କସ୍ତୁରୀ ମେଥି ଆଉ କଞ୍ଚା ଲଙ୍କା ପକାଇ ଦେଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ କଟା ପିଆଜ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ପିଆଜରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏହାକୁ ଗୋଳେଇ ଦେବା ଆଉ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜଟା ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ଟମାଟର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଆପଣ ଦେଖିପାରୁଥିବେ ଟମାଟରଟା ପୁରାପୁରି ସଫ୍ଟ ହେଇସାରିଲାଣି। ଟମାଟରକୁ ଆମେ ସ୍ପୁନ୍ ସାହାଯ୍ୟରେ ଏମିତି ଟିକେ ମ୍ୟାଶ୍ କରିଦେବା। ଏବେ ଆମେ 1 ଟି ସ୍ପୁନ୍ କରି ପାଉଡ଼ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ମସଲାଟା ଟିକେ ଡ୍ରାଏ ଅଛି, ସେଥିପାଇଁ ଆମେ ଟିକେ ପାଣି ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଛେନାକୁ ଆମେ ଏମିତି ହାତରେ ଗୁଣ୍ଡ ଗୁଣ୍ଡ କରିକି ପକାଇଦେବା। ଭଲ ଭାବରେ ଏହାକୁ ମିକ୍ସ କରିଦେବା। ମୋର ଏପଟେ ଭାତ ବି ହେଇସାରିଲାଣି। ଦେଖନ୍ତୁ, ମୋ ଭାତ ବି ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ମୁଁ ପେଜ ଗାଳିଦେବି। ଏବେ ଏଥିରେ ଜଷ୍ଟ ଆମେ ଟିକେ ପାଣି ସ୍ପ୍ରିଙ୍କଲ୍ କରିବା ଆଉ ଏହାକୁ ଗୋଳେଇ ଦେବା ଆଉ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ପନିର ଭୁର୍ଜି ବର୍ତ୍ତମାନ ପୁରାପୁରି ରେଡ଼ି ହେଇସାରିଛି। ଫାଇନାଲି ଆମେ ଟିକେ ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର କରିକି ଏହାକୁ ରଖିଦେବା। ପିଆଜ ପିଠଉ କରିବା ପାଇଁ ମୁଁ 2ଟା ପିଆଜକୁ ଚପ୍ଡ କରିକି ରଖିଛି। ସେଥିରେ 2.5 ଟେବୁଲ ସ୍ପୁନ୍ ମୁଁ ଚାଉଳ ଚୁନା ପକାଇବି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, 1 ଟି ସ୍ପୁନ୍ ଚିଲି ପାଉଡ଼ର ପକାଇବା, 1 ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 1 ଟେବୁଲ ସ୍ପୁନ୍ ରାଶି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ତାୱାରେ 2-3 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ପିଠଉ ପକାଇବା। ବର୍ତ୍ତମାନ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଓଲଟେଇ ଦେବା। ଏଗେନ୍ ଅପୋଜିଟ୍ ପୋର୍ସନକୁ ଆମେ ସେମିତି କୁକ୍ କରିବା। ଯେତେବେଳେ ଦେଖିବେ ଏଇଟା କ୍ରଞ୍ଚିନେସ୍ ଆସିଲାଣି, ସେତେବେଳକୁ ଆପଣ ପିଠଉକୁ ଭାଜିବା ଷ୍ଟପ୍ କରିଦେବେ। ପିଆଜ ପିଠଉ ଭଜା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ସାଲାଡ଼ ବନାଇବା ପାଇଁ ମୁଁ ଏଇଠି କାକୁଡ଼ି କାଟିକି ରଖିଛି, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଟମାଟର ଆଉ ଫାଳେ ଲେମ୍ବୁ ନେଇଛି। ବର୍ତ୍ତମାନ ଆମେ ସେଥିରେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ବ୍ଲାକ୍ ସଲ୍ଟ ବି ପକାଇଦେବା ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ମସଲା ବୁନ୍ଦି ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ସାଲାଡ଼ ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଭାତ ସର୍ଭ କରିସାରିଛି। ବର୍ତ୍ତମାନ ଆମେ ଘୁଗୁନି ତରକାରୀ ସର୍ଭ କରିବା, ପନିର ଭୁର୍ଜି ସର୍ଭ କରିବା। ବର୍ତ୍ତମାନ ଆମେ ପିଠଉ ଭଜା ସର୍ଭ କରିବା, ସାଲାଡ଼ ସର୍ଭ କରିବା।
କମ୍ପ୍ଲିଟ୍ ଭେଜ୍ ଥାଳି ପୁରାପୁରି ରେଡ଼ି ହେଇସାରିଛି। ଆଉ ବହୁତ ଗୁଡ଼ିଏ ଭେଜ୍ ଥାଳିର ରେସିପିର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ଚେକ୍ କରିଦିଅନ୍ତୁ। If you like my video, then don't forget to subscribe my channel. Thank you.